ମହିଳାଙ୍କୁ ଯୌନ ନିର୍ଯାତନା ଦେଉଛନ୍ତି ନକ୍ସଲ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ନବରଙ୍ଗପୁର ଏସ୍ପି। ଓଡ଼ିଶା ଛତିଶଗଡ଼ ସୀମାରେ ନକ୍ସଲ ବିରୋଧୀ ଅପରେସନ ବେଳେ ଆପତ୍ତିଜନକ ସାମଗ୍ରୀ ଉଦ୍ଧାର। ଘଞ୍ଚ ଜଙ୍ଗଲରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ରାଜ୍ୟରେ ନକଲି ଔଷଧ କାରବାର ଘଟଣା। ୟୁପି ବନାରସରୁ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ବରଗଡ଼ ପୋଲିସର ପଚରାଉଚରା। 25 ଲକ୍ଷ ଟଙ୍କାର ନକଲି ଔଷଧ, କମ୍ପ୍ୟୁଟର, ହାର୍ଡଡିସ୍କ ହୋଇଥିଲା ଜବତ। ଦୋକାନ ଗୃହ ଆବଣ୍ଟନ ଦାବିରେ ବେକାର ଯୁବକ ଏବଂ ଯୁବତୀଙ୍କ ଅନଶନ। ଧାରଣାରେ ବସିଲେ ସୋର ଅନନ୍ତପୁର ପଞ୍ଚାୟତର ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟ। ଦୋକାନ ନିର୍ମାଣ ସରିଥିଲେ ବି ଦିଆଯାଉନଥିବା ଅଭିଯୋଗ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ। ବଲାଙ୍ଗୀର ପାଟନାଗଡ଼ ଗହିରପାଲି ଗାଁରେ ଜଳକଷ୍ଟ। ନଳକୂଅ ଦୂଷିତ ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ଲୋକେ। ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି ଫଳ ଶୂନ। ବିଡିଓ କହିଲେ ଖୁବ୍ ଶୀଘ୍ର ହେବ ବିକଳ୍ପ ବ୍ୟବସ୍ଥା। ଏବଂ ମାନବିକତା ହରାଇଲେ ଡାକ୍ତର। ଚିକିତ୍ସା ପାଇଁ ରୋଗୀଙ୍କ ସମ୍ପର୍କୀୟଙ୍କୁ 40,000 ଟଙ୍କା ମାଗିଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା। ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ସ୍ଥାନୀୟ ଲୋକେ।